କରୁଛ, ଧନ୍ୟବାଦ। ଆଉ କାହା ଫଟୋ ନାହିଁ, କେବଳ ତମରି ଫଟୋ ଚାରିଆଡ଼େ ମରାହଉଛି। ତମରି ଫଟୋ ଗଳିକନ୍ଦିରେ ମରାହଉଛି। ଆଏ, ତମେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, 60-70 ବର୍ଷ ହେଲା ଯେଉଁ ଗରିବ ଲୋକ ଗଳିକନ୍ଦିରେ ଦୋକାନଟେ କରି ବଞ୍ଚିଥିଲା, ସବୁ ଭାଙ୍ଗି ଦେଉଛ, ସବୁ ଉଚ୍ଛେଦ କରିଦେଉଛ। 4000 ପରିବାର ଏଇନା ବେକାର, ଖାଇବାକୁ ପାଉନାହାନ୍ତି। ତମେ ହକି ତମ ପବ୍ଲିସିଟି କରୁଛ, ଲୋକଙ୍କର କାହିଁ ସେମିତି ସୁହାଗ ଜଣାପଡ଼ୁନି? ଯେହେତୁ ୱାର୍ଲଡ କପ୍ଟା ହେଉଛି, ବିଶ୍ୱର ପ୍ଲେୟାର ମାନେ ଆସିବେ, ଆମେ ଖୁସି, କିନ୍ତୁ ଲୋକଙ୍କ ଭିତରେ ଉଦ୍ଦୀପନା କାହିଁ ମୋତେ ସେମିତି ଜଣାପଡ଼ୁନି। ଗଲାଥର ଯେଉଁ ଭଳିଆ ହେଇଥିଲା, କଲରିଂ ହେଲାଣି, ସୌନ୍ଦର୍ଯ୍ୟକରଣ କଲାଗଲାଣି। ଗଲାଥର ବହୁ ଜାଗାରେ ଗୋଟେ ଗୋଟେ ଷ୍ଟପେଜରେ ଟୁରିଷ୍ଟ ସ୍ପଟ୍ ଭାବି ଆର୍ଟ ସବୁ କରାହେଇଥିଲା, ସେସବୁ କୁଆଡ଼େ ଏଥର ଲିଭି ଯାଇଛି। ଗୋଟେ ଗୁଆଝରରେ ହେଇଥିଲା, ଲିଭି ଯାଇଛି। ବିନ୍ଦୁସାଗର ହେଇଥିଲା, କୁଆଡ଼େ ଲିଭି ଯାଇଛି। ଆମେ ଦେଖିଲୁ ଡେରାସରେ ହେଇଥିଲା, କୁଆଡ଼େ ଲିଭି ଯାଇଛି। ନନ୍ଦନକାନନ ହେଇଥିଲା, ଲିଭି ଯାଇଛି। ଲୋକ ଯାଆନ୍ତି ଟିକେ ଭ୍ରମଣ କରିବେ, ସୌନ୍ଦର୍ଯ୍ୟକରଣ କରାହେଇଥିଲା, ସେସବୁ ଏଥର ନାହିଁ। ଖାଲି ରଙ୍ଗ ବୋଳା ହେଉଛି, ଚିତା ପଡ଼ୁଛି। ଯୋଡ଼ାଏ ବର୍ଷାରେ ସେ କୁଆଡ଼େ ଲିଭି ହେଇଯିବ। ଯାହା କରୁଛ କର, welcome. World cup ହେଉଛି ଏଇନା ଖୋର୍ଦ୍ଧା ଜଟଣୀ ଆସିବ କପ୍, ବୁଲୁଛି ଚାରିଆଡ଼େ। ଆମେ ଅଭିନନ୍ଦନ ଜଣାଉଛୁ। ୱାର୍ଲଡ କପ୍ ହଉ, ହେ ଜନସାଧାରଣ ସମସ୍ତେ ଯିବା ଦେଖିବା ପାଇଁ। ସେ ତ ଟିକେଟ୍ ସବୁ ବ୍ଲାକ୍ କରିଦେଇଛନ୍ତି ଆଗୁଆ, ଟିକେଟ୍ କେଉଁଠି ମିଳୁନି। ଆମକୁ ମିଳିନି, ଆଉ ତମକୁ କ'ଣ ମିଳିବ ଜନସାଧାରଣଙ୍କୁ? କଳିଙ୍ଗ ଷ୍ଟାଡିୟମ କଲା ଲୋକ ଆମେ, ଗଲାଥର ଆମେ ପାଇଲୁନି ପାସ୍ଟେ। ତାଙ୍କର ପିଅନ, ଚାକର, ଆଟେଣ୍ଡାଣ୍ଟ, ତାଙ୍କର IAS, IPS ସବୁ ଗଲେ ଭିତରକୁ, ଆମେ ରହିଲୁ ପଦାରେ। ଏଥର ବି ଏପର୍ଯ୍ୟନ୍ତ ଆସିନି କାହାର। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ଲୋକ, ବଢ଼ିଆ କାମକା ଲୋକ, ସୁନ୍ଦରଗଡ଼ ଷ୍ଟାଡିୟମ କରିସାରିଲେଣି କମ୍ପ୍ଲିଟ୍।
ମନ୍ତ୍ରୀ ଭଲ?
ମନ୍ତ୍ରୀ କିଛି ଜାଣନ୍ତିନି। ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି, ବହୁତ ମଡେଲିଂ ହେଉଛି। ମୁଁ ଧନ୍ୟବାଦ ଦେଉଛି ସେକ୍ରେଟାରୀ ମହୋଦୟକୁ। ସେକ୍ରେଟାରୀ, ତମେ ଟିକେ ବୁଝ, ଆମେ କ୍ରୀଡ଼ା ମନ୍ତ୍ରୀ ଥିଲୁ, ଘରେ ପାସ୍ ପହଞ୍ଚଉଥିଲୁ। ଏ କ୍ରୀଡ଼ା ମନ୍ତ୍ରୀ ଟୋକାଟେ କ'ଣ ଏମିତି ହେଉଛ? ଏ ତମେ ଖାଲି ରିସିଭ୍ କରିବାକୁ ଯିବ, ତମେ ତଳୁ ଯାଇ ଲୋକଙ୍କ କାମ କରୁନ। ଖାଲି କପଟା ଆସିବ, ତମେ ଯିବ କୁଣ୍ଢେଇ ପକେଇବ। ହଁ, ଯେକୌଣସି ଲୋକ ଯିବ କୁଣ୍ଢେଇବା ପାଇଁ ଏରୋଡ୍ରମ୍, ସେଇଆ କରିବ। ତମେ ସୁପରଭିଜନ କରୁନ। MLA ମାନେ ପୋଖତ ଲୋକ, ଯେଉଁମାନେ ସାହିତ୍ୟିକ, ଐତିହାସିକ, କ୍ରୀଡ଼ାବିତ୍, ସାହିତ୍ୟିକ, କଳାକାର, ତାଙ୍କୁ ପାସ୍ ଖଣ୍ଡେ ପହଞ୍ଚିବନି? କିଛି ଏପର୍ଯ୍ୟନ୍ତ ପହଞ୍ଚିନି। ୱାର୍ଲଡ କପ୍ ହବ, ଲଜ୍ଜା, ଘୋର ଲଜ୍ଜା। ଦ୍ୱିତୀୟ, ଏ ଦୋକାନ ଭଙ୍ଗା ବନ୍ଦ କର। ଏ ଗରିବ ଲୋକ ବଞ୍ଚିବେ କେମିତି? 4000 ବେକାର, ତାଙ୍କୁ ଥଇଥାନ କର, ସେମାନେ କେମିତି ବଞ୍ଚିବେ ତା ବ୍ୟବସ୍ଥା କର।
ଆଉ ଗୋଟେ।